ଆଉ ଆପଣଙ୍କୁ କ'ଣ ଡିଷ୍ଟର୍ବ କଲୁ କି? ଆପଣଙ୍କୁ କ'ଣ ଅସୁବିଧା କହିଲି? ମୁଁ ଭିଡ଼ିଓ ବନାଉଥିଲି, ଲୋକଙ୍କୁ ଦେଉଛି।
ଜାଣିଛୁ ନା ନାଇଁ କି?
ଆଁ?
ତୋ ପାଟି ମାନେ ଧୀର ସୁସ୍ଥ ପାଟି।
ସେଇଠି କ'ଣ ଏଇଠି କ'ଣ ଲେଖା ହେଇଛି ଆଜ୍ଞା, ଟିକେ ପଢ଼ିଦିଅନ୍ତୁ।
ଛେକ ଉପରେ କରୁଛୁ ଆମେ କହିବୁ।
ମୁଁ ଲୋକଙ୍କୁ ଜଣାଉଛି ଏଇଟା ଚାରି ଛକ ବୋଲି।
କରେ, ହଁ।
ମୁଁ ଆଜି ଆଉ ମୁଁ ଆଉ କ'ଣ କହିଲି କି? ଆଉ କ'ଣ ସୁଧା ଅଧିକା ଆଉ କରୁଥିଲି କି? ମୁଁ ଭାଇନା ଶୁଣି କ'ଣ କହିଛି? ଆଉ ଯେଉଁ ପଇସା ସବୁ ସେମାନେ ଫୋପାଡ଼ିଲେ, ଏଇଠି ଦେଖନ୍ତୁ, ଏଇଠି ପଡ଼ିଛି। ଏଇଟା ଆମର ପଡ଼ିଛି ଗୋଟେ 2 ଟଙ୍କାଟେ, ଯେଉଁଟାକି ଏଇନା ଗୋଟେ କାର ଭାଇନା ଫୋପାଡ଼ିଲେ, ଆଉ ଟ୍ରକ୍ ବାଲା ଭାଇ ଫୋପାଡ଼ିଲେ ମଧ୍ୟ 2 ଟଙ୍କାଟେ। ଏଇଠି ଦେଖନ୍ତୁ ଭାଇ, welcome to Boudh district, Phulbani 45 kilometre, Madhabpur 10 kilometre. ଆଉ ଏବେ ଏଇଠି ଲେଖା ହେଇଗଲା ବିକ୍ରମ ଏକ୍ସପ୍ରେସ୍ 4001। ତାପରେ ଏଇଟା ଡବୁଲ ୱାର୍ଲଡ 02। ଏଇଟା କ'ଣ ଲେଖା ହେଇଛି? ତୁ ଯାହା କରୁଛୁ କରେ, ଶୁଣି, ଡବୁଲ ୱାର୍ଲଡ 02 ଇନଷ୍ଟାରେ ଅଛି, ୟୁଟ୍ୟୁବରେ ଅଛି। ଲାଇକ୍ କରିବୁ, କମେଣ୍ଟ କରିବୁ, ଫଲୋ କରିବୁ। ମୁଁ ଯେମିତି ରାତି ବେଳକୁ ଦେଖିବି, ହେଲା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେତର ବ୍ଲଗ୍ରେ। ତ ଭାଇ, କାଲି ଆମେ ଆସିକି ପହଞ୍ଚିଥିଲୁ ବାଣୀଗୋଛା। ବାଣୀଗୋଛାରେ ଘର ପୁଅ ଘରେ ନାଇଟ୍ ଷ୍ଟେ କରିଥିଲା, ମାନେ ଭାଇ ପେଟ୍ରୋଲ ପମ୍ପରେ, ଯେଉଁଟାକି ବାଣୀଗୋଛାର ଆମର କେଉଁ ପେଟ୍ରୋଲ ପମ୍ପରେ ଏଇଟା? HP ନା? ହଁ, ଭାରତ ପେଟ୍ରୋଲ ପମ୍ପରେ ନାଇଟ୍ ଷ୍ଟେ କରିଥିଲି। ଆଉ ଆପଣମାନେ କାଲିର ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ପୁଣି ଥରେ ଯାଇକି କାଲିର ଭିଡ଼ିଓ ଦେଖିଦିଅନ୍ତୁ। ରାତି ସାରା ମଜାମସ୍ତି ପୁରା ଧୁମଧାମରେ ହେଇଥିଲା। ତାପରେ ସକାଳୁ ସକାଳୁ ଭାଇମାନେ ବି ଆମର ଆସିଛନ୍ତି ହେରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲେଖ ଜୟ ଜଗନ୍ନାଥ। ତାପରେ ଗୋଟେ ଆମର ଜୟ ଜଗନ୍ନାଥ। କିନ୍ତୁ ଭାଇ, ସକାଳୁ ସକାଳୁ ଗୋଟେ ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ, ମାନେ କେମିତି ଦେଖାଯାଉଛି ପାହାଡ଼ଟା। ମେଘୁଆ କରିଦେଇଛି ଆଉ ବାଦଲ ଗୁଡ଼ା ତଳକୁ ପଳେଇ ଆସିଛି ବୋଲି ଟିକେ ନେକ୍ସଟ ଲେବୁଲର ଦେଖାଯାଉଛି। ଦେଖନ୍ତୁ ଗୋଟେ ଭ୍ୟୁ। ତ ଆଉ କାଲିର ପଖାଳ ଭାତ ଥିଲା ଏଇଠି। ପଖାଳ ଭାତ ସାଙ୍ଗରେ ମୁଁ ଏବେ ଯାଇକି ଆଣିଛି ଏରି ଆମର ତରକାରୀ, ତା ସାଙ୍ଗରେ ବରା ଚପ, ଯାହାର ପ୍ରାଇସ୍ କି 40 ଟଙ୍କାର। ଏ ଗୋଡ଼ା, ଆରେ ଘୋଡ଼ା ଘୋଡ଼ା, ଏ ତ 40 ଟଙ୍କାର। ତା ସାଙ୍ଗରେ ଏଇଠି ଦେଖନ୍ତୁ ପଖାଳ ଭାତ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫାଷ୍ଟ ଖାଇ ନେବା, କାରଣ ଆମେ ପ୍ରଥମରୁ ରେଡ଼ି ହେଇକି ଅଛୁ, ବ୍ରସ୍ ଫ୍ରସ୍ କରିକି ପୁରା ରେଡ଼ି ହେଇକି ଅଛୁ। କିନ୍ତୁ ଆମର ଭିଡ଼ିଓ ଆଜି ବି ଆପଣମାନଙ୍କୁ ଲେଟ୍ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଫାଷ୍ଟ ଖାଇ ନେବା, ତାପରେ ଆମେ ଯାତ୍ରାଟି କଣ୍ଟିନ୍ୟୁ କରିବା। ଆଉ ଏବେ ଫାଇନାଲି ସମୟ ହେଇଗଲା ବାଣୀଗୋଛାର ପେଟ୍ରୋଲ ପମ୍ପରୁ ବିଦାୟ ନେବା ଆଉ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। କିନ୍ତୁ ଡାକ ଭାଇ ଆମର ପଳେଇଲାଣି, ଅଲରେଡ଼ି କଣ୍ଟିନ୍ୟୁ ହେଇଗଲାଣି। ତ ଡାକ ଭାଇ ପଳେଇଲାଣି। ତ ଏଇଟା ହେଉଛି ଆମର ବାଣୀଗୋଛାର ପେଟ୍ରୋଲ ପମ୍ପ। ସକାଳୁ ସକାଳୁ ଆମର ସୂର୍ଯ୍ୟ ମହାରାଜ ବି ଆସିଲେଣି ହେରି। ତ ଆଗକୁ ବେଶୀ ଖରା ହେଇଯିବ, ତ ଆଉ ବେଶୀ ଗପିବାନି। ବାଇ ବାଇ ପେଟ୍ରୋଲ ପମ୍ପ। ଯାଉଛୁ ଭାଇ, ଜୟ ଜଗନ୍ନାଥ, ସୀତାରାମ। ତ ଚାଲନ୍ତୁ, ବିଦାୟ ନେଇଗଲେ ଆମେ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। Welcome to Boudh district. Phulbani 45 kilometre, Madhabpur 10 kilometre, Boudh ଜିଲ୍ଲା। ଆପଣଙ୍କୁ ଏଇଟା କ'ଣ ଲେଖା ହେଇଛି? ଆପଣଙ୍କୁ ଏପଟେ ତାପରେ ପୁଣି ଲେଖା ହେଇଛି ସେଇଟା ମଝିଟା। ବୌଦ୍ଧ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ବଲାଙ୍ଗୀର ବୌଦ୍ଧ, ବଲାଙ୍ଗୀର ହେଉଛି ଆମରି 162 କିଲୋମିଟର, ତାପରେ ବୌଦ୍ଧ 64 କିଲୋମିଟର। କିନ୍ତୁ ଆମ ଟାର୍ଗେଟ୍ ଅଛି ମାଧବପୁର ଦେଇକି ଯିବାର ଅଛି କେଉଁଠିକି? ଆମରି ଚାରି ଛକ, ଯେଉଁଟାର ଦୂରତା କି 30 କିଲୋମିଟର। ତ ଆଜି ଆମର ଟାର୍ଗେଟ୍ 30 କିଲୋମିଟର ରହୁଛି। ଏଇଠି ହେଉଛି ଆମର ନୟାଗଡ଼ ଏଣ୍ଡ। ତ ଆମେ ମାଧବପୁର ଦେଇକି ଯିବୁ, କିନ୍ତୁ ଏଇଟା ହେଉଛି ଆମର ନୟାଗଡ଼ର ଏଣ୍ଡ ପଏଣ୍ଟ। ଦେଖିପାରୁଥିବେ, ସେଇ ବୋର୍ଡ଼ରୁ ଏଇପଟକୁ ଇଆଡ଼େ ରହୁଛି ନୟାଗଡ଼, ଆଉ ସେଇ ବୋର୍ଡ଼ରୁ ଆର ପଟକୁ ରହୁଛି ଆମର ଫୁଲବାଣୀ, ଏ ସରି, ଫୁଲବାଣୀ କହୁଛି ପରା, ବୌଦ୍ଧ ଡିଷ୍ଟ୍ରିକ୍ଟ। ତ welcome ଜଣାଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ବୌଦ୍ଧକୁ ଆମେ ଫେରିଯିବା। ମୋ ନୟାଗଡ଼ ମାଟିରେ ମୋତେ ବହୁତ ସାରା ଭଲ ପାଇବା ମିଳିଛି। ମାଟିର ପୁଅ ଆଜି ମାଟିକି ବିଦାୟ ଦେବ, ସେଇଥିପାଇଁ ଭାଇ ମନ ଟିକେ ଦୁଃଖ ଅଛି। କ'ଣ କରିବା ଭାଇ, ଟ୍ରାଭେଲର ଜୀବନ ମାନେ ସବୁ ଜାଗାରେ ରହିପାରିବାନି, କେଉଁଠୁ ନା କେଉଁଠୁ କିଛି ନା କିଛି ଶିଖିବା ଆଉ ଆଗକୁ ଯିବା। ତ ସମସ୍ତିକି ମିସ୍ କରିବି ମୋ ନୟାଗଡ଼ ଭାଇମାନେ, ମୋ ନୟାଗଡ଼ ଜିଲ୍ଲାର ଯେତକ ସାରା ଭଲ ପାଇବା ମୋତେ ଦେଇଛନ୍ତି ସମସ୍ତେ, ସମସ୍ତଙ୍କ ପାଇଁ ମୁଁ ମୁଣ୍ଡ ନୁଆଉଛି।
ଏଇଠି ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ନୟାଗଡ଼ ଡିଷ୍ଟ୍ରିକ୍ଟ ଏମିତି ସମସ୍ତେ ଖୁସିରେ ରଖୁଥାନ୍ତୁ ଆଉ ମୋ ନୟାଗଡ଼ ନା ଆହୁରି ଆଗକୁ ଯାଉ। ତ ଚାଲନ୍ତୁ, ଆଉ ଡେରି କରିବାନି। ସେପଟେ ମୋର ବୌଦ୍ଧ ଡିଷ୍ଟ୍ରିକ୍ଟ ଅପେକ୍ଷା କରିଛି। ଆଉ ଗଲାବେଳେ ବାସ୍ ସବୁଠେଇ ସବୁ ବର୍ଡ଼ର ଉପରେ ମୁଁ ଏଇ କାମଟା ହିଁ କରେ। ତ ନୟାଗଡ଼ର ମାଟି ଟିକେ ମୁଣ୍ଡରେ ଲଗେଇଦେବା। ଜୟ ଜଗନ୍ନାଥ। Bye bye ନୟାଗଡ଼, welcome to Boudh. ଆଉ ମୁଁ ଏଇନେ welcome କହୁଥିଲି ବୌଦ୍ଧ ଡିଷ୍ଟ୍ରିକ୍ଟ। ଆମ ଗାଁ ପାଖ ଭାଇ ଆସିଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଦିଲ୍ଲୀପ ବେହେରା।
ଆଉ ଘରଟା ତ ନିଜ ମୁହଁରେ ଟିକେ କହିଦିଅ, ଆମ ଗାଁ ପାଖ ତ କହିଦିଅ ଟିକେ।
ନାଗମଣ୍ଡଳୀ।
ନା କହୁନଲି। ବଡ଼ ଭାଇ ଆମର ଦେଖିକି ରହିଗଲେ, କହିଲେ ପୁଅ ଆଇଲା ଦିନ ଏଇ ଜାଗା ଉପରେ ପହଞ୍ଚ। ତ ଆଉ କ'ଣ କରିବା, ଧୀରେ ଧୀରେ ଯିବାକୁ ପଡୁଛି। ଆଉ କ'ଣ କହିବ କୁହନ୍ତୁ।
ଆଉ କ'ଣ କହିବା, ଭଲରେ ଯାଅ, ଭଲରେ ଗଲେ ତମ ଭିଡ଼ିଓ ଭଲ ଲାଗୁଛି, ଦେଖୁଛୁ, ଆଉ କ'ଣ କରିବା।
ସେମିତି ଏକା ଭଲ ପାଇବା ଦେଇ ଚାଲ, ବାକି ଯାହା ହବ ମୋ ଜଗା ବୁଝିଦବ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ପାଇଁ ବଡ଼ ଆମ ନୟାଗଡ଼।
ଆମ ନୟାଗଡ଼।
ତ ଚାଲନ୍ତୁ ବିଦାୟ ଦବା ଏବେ ହସି ହସିକା ଆମ ନୟାଗଡ଼କୁ। ଆପଣମାନେ ଦେଖି ଦେଖିଲେ କି ମୁଁ ନୟାଗଡ଼ର ମାଟିରେ ମୋ ମୁଣ୍ଡରେ ଲଗେଇ ସାରିଛି। ତ ଏବେ ଭାଇ ଫାଇନାଲି ଏବେ ବୌଦ୍ଧକୁ ମୁଁ ଏଣ୍ଟ୍ରି କଲି। ସେଠି ଦେଖିପାରୁଥିବେ, ପୁଣି ଏପଟେ ଲେଖା ଆମର ଆସିଲା ହାରି ବିଦାୟ ଜଣାଉଛି ନୟାଗଡ଼ ଦଶପଲା। ଏଇଟା କ'ଣ ବିଦାୟ ଜଣାଉଛି ନୟାଗଡ଼ ଦଶପଲା ଏପଟକୁ ଗଲା? ଆଉ ଏପଟୁ ଲେଖିବା କଥା ନା welcome to ନୟାଗଡ଼ ବୋଲି, କାରଣ ଏଇଠୁ ଏପଟେ ନୟାଗଡ଼ ନା। ଏଇଠି କ'ଣ ପୁଣି ଥରେ ଲେଖିଲା ବିଦାୟ ଜଣାଉଛି ଆପଣଙ୍କୁ ବୌଦ୍ଧ ଜିଲ୍ଲା ଆପଣଙ୍କୁ ବିଦାୟ ଜଣାଉଛି। ହଁ, ସରି ସରି, ହଁ, ବୌଦ୍ଧ ଜିଲ୍ଲା ଆପଣଙ୍କୁ ବିଦାୟ ଜଣାଉଛି, କାରଣ ଏଇଠୁ ହେଲା ବୌଦ୍ଧ ଷ୍ଟାର୍ଟ। ତ ବାଇ ବାଇ ନୟାଗଡ଼। ତ ଚାଲନ୍ତୁ ଯିବା ବୌଦ୍ଧକୁ। ଆଉ ଏବେର ଟାଇମ୍ ହେଉଛି 8:48। 8:48ରେ ଆମେ ଆସିକି ପହଞ୍ଚି ଯାଇଛୁ ବଦଲା। ଗାଁର ନାଁ ହେଉଛି ବଦଲା। ଆମେ ବାଣୀଗୋଛାରୁ ବଦଲାର ଦୂରତା ହେବ ଗୋଟେ 3ରୁ 4 କିଲୋମିଟର ଖଣ୍ଡେ। ତ ଆମେ ଆସିଥିଲୁ ଗୋଟେ ଜଳଖିଆ ଦୋକାନଟାକୁ, ସକାଳର କିଛି ଖାଇନୁ ଯେହେତୁ, ତ ସେଇଠି ବୋଲି ଭାବିଲୁ କି ନାଇଁ ଟିକେ ଟିଫିନ୍ କରିଦେଇକି ଯିବା। ତ ଏଇଠି ଆମର ଟିଫିନ୍ ରେଡ଼ି ଅଛି, ଯେଉଁଟାକି ବରା, ତା ସାଙ୍ଗରେ ଆମର ବ୍ରେଡ଼ ପକୋଡ଼ା ଗୋଟେ, ଯାହାର ପ୍ରାଇସ୍ 20 ଟଙ୍କା। ଖାଇସାରିବା ପରେ ଆମେ ଆମ ଯାତ୍ରାଟି କଣ୍ଟିନ୍ୟୁ କରିଥିଲୁ। ଆଉ ଆମକୁ ବାଟରେ ଆଉ ଗୋଟିଏ ବୋର୍ଡ଼ ଦେଖିବାକୁ ମିଳିଥିଲା, ଆପଣମାନଙ୍କୁ ବି ନେଇ ଯିବାକୁ ଚାହିଁବି। ସେଇ ଉପରେ ଲେଖା ହେଇଛି ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍। ତ ମାନେ ଭାଇ ଆଗରେ ଅଛି ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍, ଯେଉଁଟାକି ମାନେ ବେଶୀ ଚାନ୍ସେସ୍ ଯେଉଁଠି ଥାଏ କି ଆକ୍ସିଡେଣ୍ଟ ହେଇପାରିବ, ଯେଉଁଠିକି ଟର୍ନ ପଏଣ୍ଟ ଥିବ କିମ୍ବା ସେଇ ଜାଗା ଉପରେ ଘାଟି ଥିବ, ଏଇଭଳିଆ କିଛି ଜିନିଷ ଥିବ ଯେଉଁଠିକି ବେଶୀ ଟାଇମ୍ ଆକ୍ସିଡେଣ୍ଟ ହେଉଛି। ଆଉ ସେଇଠି ବୋଲି କୁହାହେଉଛି, ଏଇଠି ଡାଇରେକ୍ଟ ବୋର୍ଡ଼ ମାଧ୍ୟମରେ ସମସ୍ତଙ୍କୁ ଜଣେଇ ଦିଆଯାଉଛି କି ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍। ତ ସେଇଟା ଆଗରେ ଅଛି, ଏଇ you ଟର୍ନଟା କିମ୍ବା ଆଗରେ କ'ଣଟେ ଅଛି ସେଇଟା ଆମେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଲେଖା ହେଇଛି ଯେହେତୁ ସତର୍କତାର ସହିତ ଅବଲମ୍ବନ କରିବା ଆମେ। ତ ଚାଲନ୍ତୁ ସତର୍କତା ସହିତ ଆମେ ଆମ ଯାତ୍ରାଟି କଣ୍ଟିନ୍ୟୁ କରିବା। ଆଉ ଏବେର ଟାଇମ୍ ହେଉଛି 10:26। 10:26ରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମାଧବପୁର। ସେଇଠି ଲେଖା ହେଇଛି ଦେଖିପାରୁଥିବେ ମାଧବପୁର। ଆଉ ଏଇଟା ହେଉଛି ମାଧବପୁରର ଛକଟା। ଆଉ ସେଇଠି ବି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଫୁଲବାଣୀ। ଫୁଲବାଣୀ ଯଦି ଯିବାକୁ ଚାହୁଁଛନ୍ତି ଆପଣମାନେ ମାଧବପୁର ସେଇପଟକୁ ଯିବେ। ଆଉ ଫୁଲବାଣୀର ଦୂରତା ହେଉଛି ମାଧବପୁରରୁ, ସେଇଠି ଲେଖା ହେଇଛି ଫୁଲବାଣୀର ଦୂରତା ହେଉଛି 38 କିଲୋମିଟର। ତାପରେ ଖଜୁରୀପଡ଼ା ରହୁଛି 15 କିଲୋମିଟର। ତାପରେ ଏଇଟା ବାଲିଗୁଡ଼ା, ବାଲିଗୁଡ଼ା ରହୁଛି 118 କିଲୋମିଟର। ତ ଆପଣମାନେ ଯଦି ଫୁଲବାଣୀ, ବାଲିଗୁଡ଼ା, ଖଜୁରୀପଡ଼ା ଯିବାକୁ ଚାହୁଁଛନ୍ତି ତ ଏଇ ରୋଡ଼ରେ ଯିବେ। ଆଉ ଯଦି ଆପଣମାନେ ବୌଦ୍ଧ ଯିବାକୁ ଚାହୁଁଛନ୍ତି, ସେଇଠି ଆଉ ଗୋଟେ ବୋର୍ଡ଼ ଅଛି ଆଗରେ ଦେଖିପାରୁଥିବେ, ସେଇଠି ଲେଖା ହେଇଛି ବୌଦ୍ଧ ଯିବାକୁ ହେଲେ ସିଧା ଯିବେ। ତ ବୌଦ୍ଧ ଯଦି ଯିବାର ଅଛି ସିଧା ଯିବେ, ଫୁଲବାଣୀ ଯିବାକୁ ଅଛି ଯଦି ଆମର ବାଁକୁ ଯିବେ। ତ ଆମ ଟାର୍ଗେଟ୍ ହେଉଛି ବୌଦ୍ଧ, ସୋନପୁର, ବଲାଙ୍ଗୀର ହେରିକା ଦେଇକି ଯିବାର ଅଛି। ତ ଚାଲନ୍ତୁ ଯିବା ଆମେ ସିଧା ବୌଦ୍ଧ। ଆଉ ଆମେ ଭାବିଥିଲୁ କି ନାଇଁ ମାଧବପୁରରୁ ଆଗକୁ ଯିବୁ ବୋଲି, କିନ୍ତୁ ବଡ଼ ଭାଇ ଆମର ମାଧବପୁରରେ ଥଣ୍ଡା ସହିତ ସ୍ୱାଗତ କରୁଥିଲେ। ଜୟ ଜଗନ୍ନାଥ ଭାଇ।
ଜଗନ୍ନାଥ ଭାଇ।
ଆପଣଙ୍କ ନାଁଟା?
ଆଶିଷ ପ୍ରଧାନ।
କ'ଣ?
ଆଶିଷ।
ଆଶିଷ ପ୍ରଧାନ, ବହୁତ ବହୁତ ଧନ୍ୟବାଦ। ଘରଟା କୋଉଠି? ଏଇ ମାଧବପୁର ଛକ।
ମାଧବପୁର ଛକରେ ଆମର ଭାଇ।
ବହୁତ ବହୁତ ଧନ୍ୟବାଦ। ଆଉ ବଡ଼ ଭାଇ ପାଇଁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହନ୍ତୁ।
ତ ଚାଲନ୍ତୁ, ଏଇଠି ଟିକେ ରେଷ୍ଟ କରିବା, ଥଣ୍ଡା ଫଣ୍ଡା ପିଇବା, ତାପରେ ଯିବା ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆମେ ଆମ ଯାତ୍ରାରେ ଆଗକୁ ଆଗକୁ କଣ୍ଟିନ୍ୟୁ କରିକି ମାଡ଼ି ଚାଲିଥିଲୁ। ଏଇଥିପାଇଁ କି ଆମ ଟାର୍ଗେଟ୍ ଥିଲା ଆଜିର ପୁରୁଣା କଟକ, ଯେଉଁଟାକି 30ରୁ 35 କିଲୋମିଟର ଥିଲା। ତ ସେଇଥି ବୋଲି ଆମେ ବେଗା ବେଗି ଯାଉଥିଲୁ। ସିନେମା ଟିକେ ଏଇଠି ଜଷ୍ଟ ମୁଁ ନେଉଥିଲି, ଆପଣମାନେ ଟିକେ ପୂର୍ବରୁ ଦେଖିଥିବେ ଗୋଟେ ମନ୍ଦିର, ଯେଉଁଟାକି ବନଦୁର୍ଗା, ମା ବନଦୁର୍ଗାଙ୍କର ମୁଁ ସିନେମା ଟିକେ ନେଉଥିଲି। ସେଇ ଟାଇମ୍ ବେଳକୁ ଗୋଟେ ଟ୍ରକ୍ଟେ କ୍ରସ୍ କରିଥିଲା, ଆପଣମାନେ ଦେଖିଥିବେ। ସିଏ ଗୋଟେ ପଇସାଟେ ଫୋପାଡ଼ି ଗଲା। ଆଉ ଏଇନେ ଗୋଟେ କାର୍ଟେ କ୍ରସ୍ କଲା, ସିଏ ବି ଗୋଟେ ପଇସା ଫୋପାଡ଼ି ଗଲେ। ଦେଖନ୍ତୁ, ଏଇ କାର୍ଟା ଯାଉଛି, ଫୋପାଡ଼ୁଛନ୍ତି ନା ନାହିଁ କହିବି। ତ ଇଏ ଫୋପାଡ଼ିଲେନି। ଆଉ ଯେଉଁ ପଇସା ସବୁ ସେମାନେ ଫୋପାଡ଼ିଲେ, ଏଇଠି ଦେଖନ୍ତୁ, ଏଇଠି ପଡ଼ିଛି। ଏଇଟା ଆମର ପଡ଼ିଛି ଗୋଟେ 2 ଟଙ୍କାଟେ, ଯେଉଁଟାକି ଏଇନେ ଗୋଟେ କାର୍ ଭାଇନା ଫୋପାଡ଼ିଲେ। ଆଉ ଟ୍ରକ୍ ବାଲା ଭାଇ ଫୋପାଡ଼ିଲେ ମଧ୍ୟ 2 ଟଙ୍କାଟେ। ଏଇଠି ଦେଖନ୍ତୁ ଭାଇ, ଟ୍ରକ୍ ବାଲା ଭାଇ ବି 2 ଟଙ୍କାଟେ ଗୋଟେ ଫୋପାଡ଼ିଲେ। ତ ଏମିତି ଭଗବାନଙ୍କୁ ଦେବାଟା ମୋତେ ଠିକ୍ ଲାଗିଲାନି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ନିଜର ମତାମତ ନେବେ। ଯଦି ଦେବାର ଇଚ୍ଛା ନାହିଁ ତ କେବେ ବି ଦିଅନ୍ତୁନି। ଏମିତି ଫୋପାଡ଼ିକି ଅଣଦେଖା କଲା ଭଳିଆ କେବେ ବି ଦେବାର ମୋତେ ଠିକ୍ ଲାଗିଲାନି। ତ ମୁଁ ଯେହେତୁ ପଇସା ଦେଖିଲି, ତ କହିଲି ନାହିଁ, ଭଗବାନଙ୍କ ଦାନ ବକ୍ସରେ ପକେଇଦେବି। କେଉଁଠିକି ତ କେହି ନାହାନ୍ତି। ହେ ପ୍ରଭୁ ମାଲୋ, ମୋତେ କ୍ଷମା କରିବୁ, ମୁଁ ଭୁଲ କହିଛି କି ଠିକ୍ କହିଛି ମୁଁ ଜାଣିନି। ତ ଏଇଠି ପୂଜା ଥାଳି ଉପରେ ମୁଁ ଥୋଇଦେବି। ଆଉ ଜଣେ ବି ଏଇଠି 10 ଟଙ୍କା ମଧ୍ୟ ଥୋଇଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ସଦାବେଳେ କହିଛି, ଯଦି ମନରେ ଭକ୍ତି ଥାଏ, ଭଗବାନ ଆପଣଙ୍କ ପାଖକୁ ଯେମିତି ହେଲେ ବି ଆସିବାଟା ଆସିବେ। ଯଦି ମନରେ ଭକ୍ତି ଅଛି, ତାହେଲେ ମୁଣ୍ଡିଆ ମାରିଦେଇକି ପଳାନ୍ତୁ। ପ୍ଲିଜ୍ ସମସ୍ତଙ୍କୁ କହିବି, ଏମିତି ପଇସା ଫୋପଡ଼ା ଫିଙ୍ଗା କରିକି କେତେବେଳେ ମାଆଙ୍କୁ ହଉ କି କୌଣସି ଠାକୁରଙ୍କୁ, ଦେବାଦେବୀଙ୍କି ଏମିତି ଦିଅନ୍ତୁ ନାହିଁ। ସେଇଟା ପଇସାର ଗୋଟେ ଅପମାନ ତ ହେବ, ଆଉ ଦୁଇରେ ସେ ଭଗବାନଙ୍କର ବି ଅପମାନ ହେବ। କାରଣ ଆପଣଙ୍କ ପାଖରେ ଗୋଟେ ମିନିଟ୍ର ଟାଇମ୍ ନାହିଁ ନିଜ ଗାଡ଼ିକି ରଖିକି ପଇସା ଟିକେ ପକେଇଦେବି ବୋଲି। ତ ସେଇ ଯଦି ଟାଇମ୍ ନାହିଁ, ତ ନିଜ ସମୟକୁ ଧରନ୍ତୁ ଆଉ ଆଗକୁ ଆଗକୁ ପଳାନ୍ତୁ। ତ ଚାଲନ୍ତୁ, ଆମେ ବି ଆମ ସମୟକୁ ନେଇକି ଆଗକୁ ଆଗକୁ ପଳେଇବା। ଆଉ ଆମେ ଜଙ୍ଗଲ ରୋଡ଼ରେ ଆଗକୁ ଆଗକୁ ମାଡ଼ି ଯାଇଥିଲୁ। ଭାଇ ଆମର ଦେଖାହେଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଆମର ଦେଖନ୍ତୁ, ସେଇଠି ଯୋଉ ଗାଡ଼ିଟା ଥୁଆ ହେଇଛି, ଭାଇ ଆମର ସେଇଠୁ ଗାଡ଼ି ଥୋଇକି ଧାଇଁଛନ୍ତି। ମାନେ ଡାକୁଛନ୍ତି, ମୋତେ ଶୁଭାଗଲାନି। ତ ଭାଇ ଆମର ଡାକିଛନ୍ତି, ଜୟ ଜଗନ୍ନାଥ। ଭାଇ କହିଲେ ଆମ ଭିଡ଼ିଓ ଦେଖୁ। କେତେ ଦିନ ହେଲା ଭିଡ଼ିଓ ଦେଖିଲଣି?
ଯାହାହେଲେ ବି ପ୍ରାୟ ମୋର 2-3 ମାସ।
2-3 ମାସ ହେଲା। ହଁ, ହଉ ଭାଇ, ଭଲ ଲାଗିଲା। ଏତେ ବାଟରୁ ମାନେ ଧାଇଁଛ ପଛରେ ପଛରେ ସେଇଟା।
ମୁଁ ପୁରା ଏଇଠି ଦେଖିଲି, ମୁଁ ତାଙ୍କୁ କହିଲି ଗାଡ଼ି ରଖିବାକୁ, ଗାଡ଼ି ସେ ରଖିଲାନି। ସେଇଠୁ ମୁଁ ପୁରା ଦୌଡ଼ି ଦୌଡ଼ିକି ଆଇଲି।
ହଁ, ହଉ ଭାଇ, ସେମିତି ଏକା ଭଲ ପାଇବା ଦିଅ। ଜୟ ଜଗନ୍ନାଥ। ନାଁଟା ଟିକେ?
ମୋ ନାଁ ଅଭିଜିତ।
ଘର?
ଘର ସାକ୍ଷୀ ଗୋପାଳ ପୁରୀ।
ସାକ୍ଷୀ ଗୋପାଳ ପୁରୀ। ଆରେ ଭାଇ, ମୁଁ ସାକ୍ଷୀ ଗୋପାଳ ପୁରୀ ପର୍ଯ୍ୟନ୍ତ ଦଣ୍ଡଯାତ୍ରା କରି କରିକି ଆସିଲି।
ମୁଁ ଆପଣ ଯୋଉ ପୁରୀରୁ ଯୋଉ ଆପଣ ଯୋଉ କରି କରି ଆସିଥିଲେ।
ହଁ, ଦଣ୍ଡଯାତ୍ରା।
ଦଣ୍ଡଯାତ୍ରା, ମୁଁ ସେଇଠୁ ଆପଣ ଭିଡ଼ିଓ ଦେଖୁଛି।
ଓହୋ ହୋ ହୋ, ଭାଇ, ଜୟ ଜଗନ୍ନାଥ।
ନଥିଲି ତ ଆମର କୋଉଠି ଥିଲୁ କହିଲ, ଟିଟିଲାଗଡ଼େ ଥିଲୁ ଆମେ, ଜଷ୍ଟ ଫେରୁଛୁ ଘରକୁ।
ହଁ, ହଉ, ବହୁତ ବହୁତ ଧନ୍ୟବାଦ। ସେମିତି ସାନ ଭାଇ ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଭାଇ, ଏବେର ଟାଇମ୍ ହେଲାଣି 2ଟା। 2ଟାରେ ଭାଇ ସକାଳୁ କାହା ମୁହଁ ଚାହିଁକି ଉଠିଛି ମୁଁ କିଛି ଜାଣିନି। କାହା ମୁହଁ ଚାହିଁବି? ହଁ, ତ ଡାକ ନା ଅଛି, ତା ମୁହଁ ଏକଲା ଚାହିଁକି ଉଠିଛି ମଣିଷ। ଭାଇ, ଦିନ ଗୋଟାଙ୍କ ବାଣୀ ଗୋଛାରୁ ବାହାରିଥିଲୁ। ବାଣୀ ଗୋଛାରୁ ନେଇକି ଏବେର ଟାଇମ୍ ଯେମିତି ଆପଣମାନଙ୍କୁ କହିଲି କି 2ଟା, 2ଟା ପର୍ଯ୍ୟନ୍ତ ନନଷ୍ଟପ୍ ଚାଲି ଲାଗିଛୁ। କେବଳ ଆମର ମାଧବପୁରରେ ଯାହା ଟିକେ ରହିକି ଖାଇଲୁ, ତାପରେ ନନଷ୍ଟପ୍ ଚାଲିଛୁ। ଏତେ ପର୍ଯ୍ୟନ୍ତ କେବଳ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ସରିବାର ନାଁ ହିଁ ନଉନି।
ଆମେ ତ ଆମ କର୍ମକ୍ଷେତ୍ରରେ ମାନେ ଚାଲୁଛୁ, ଏଥିରେ ମୁହଁ ଚାହିଁବା ନ ଚାହିଁବାରେ କ'ଣ ଅଛି? କଣ ମୁହଁ ନ ଚାହିଁଲେ କ'ଣ ଆଉ କୋଉଠି ନବା ତ ପଡ଼ିଥାନ୍ତା, ଖାଇଥାନ୍ତା। ଭୋକ ଉପାସରେ ଯେ ଚାଲୁଛେ, ଚାଲିବା। target ପୂରଣ କରିବା।
ଆରେ ଭୋକ ଉପାସରେ କଥା ନାହିଁ ନା, ଯୋଉ କାହା ଗୋଟେ ମଣିଷ ଦେଖିପାରୁଛି ନା କାହା ଗୋଟେ ସହିତ କଥାବାର୍ତ୍ତା ହେଇପାରୁଛି।
ଆରେ ଭାଇ ଶୁଣ, ଜଙ୍ଗଲ ଏରିଆ ଯେହେତୁ ଜଙ୍ଗଲ ହିଁ ପଡ଼ିବ ନା କି ଘର ଦ୍ୱାର ପଡ଼ିଯିବ। ଯେହେତୁ ଆମର ବୌଦ୍ଧ ଏଇଟା ଜଙ୍ଗଲ ଏରିଆଟା ଆମର, କୋଉଠୁ ଆମେ ବାହାରିଲେ ବାଣୀଗୋଛାରୁ ବୌଦ୍ଧ, ଆମେ ଯୋଉ ପୁରୁଣା କଟକ ଯେମିତି କହିଛେ, ସେ ପର୍ଯ୍ୟନ୍ତ ଯୋଉମାନେ ଜାଣିଥିବେ ସେମାନେ ଦେଖିଥିବେ, ପୁରୁଣା ଟୋଟାଲ ମାନେ ଜଙ୍ଗଲ ହେଲା। ତ ଆଉ କ'ଣ ତୋ ପାଇଁ ଗାଁ ଆସିବ କୋଉଠୁ କିରେ?
ନାଇଁ, ଏଇଟା ଗୋଟେ ସାଇକେଲରେ ମୁଁ ସଦାବେଳେ ପଳେଇ ଆସୁଥିଲି। ଆପଣମାନେ ତ ଜାଣିଥିବେ, ଆଗରୁ ଯେତେବେଳେ ସାଇକେଲ ଯାତ୍ରା କରୁଥିଲି, କ'ଣ ହୁଏ ନା ମୁଁ ଏକପଟିଆ 70-80 କିଲୋମିଟର ମାରିଦିଏ, ଏଇଗୁଡ଼ା ମୋତେ କିଛି ଜଣା ପଡ଼େନି। ଏଇ ରୋଡ଼ରେ ମୁଁ କେତେ ଥର ଯିବା ଆସିବା କରୁଛି।
ଜାଣିଛୁ ନା, ଏଇ ରୋଡ଼ରେ ହିଁ। ଆଚ୍ଛା, ନାଇଁ ତ ଭାଇ, ଦିନ ଗୋଟା ଖାଲି ବୋରିଂ ଲାଗୁଛି, ଆଉ କିଛି ବି ନାହିଁ। ଟୋଟାଲ ଉପରେ ବୋରିଂରେ ଚାଲିଛୁ ଆମେ। ଆଉ ତା ସାଙ୍ଗରେ ଏଇ ଖରା ହେଉଛି, ମୁଣ୍ଡ ଫଟେଇ ଦେଉଛି। ସୂର୍ଯ୍ୟ ବି ଟିକେ ମାନେ ଦୟା ଦେଖୁନାହାନ୍ତି କି ରେହେମ ଖାଉନାହାନ୍ତି ଆମ ଉପରେ। ସିଏ ବି କହୁଛନ୍ତି, ଆମେ ବି ଜଳେଇବୁ ତମକୁ, ତମେ ଚାଲିପାରିବ ଯଦି ଚାଲ, ନହେଲେ ନାହିଁ।
ସାହାରା ଖାଟୁ ଶ୍ୟାମ ହେ ହମାରା।
हारे का सहारा खाटू श्याम है हमारे। ହଉ, ଠିକ୍ ଅଛି। ତ ଚାଲନ୍ତୁ, ଏମିତି ତ ଅଛି ଚାରି ଛକ, ତା ବାଦ ଆମର ପୁରୁଣା କଟକ। ଚାରି ଛକ ପୁରୁଣା କଟକ ଗଲେ ହିଁ ତାପରେ ଆମର ଟିକେ ଭଲ ଲାଗିବ ଟ୍ରାଭେଲଟା। ତ ଏମିତି ଜଙ୍ଗଲ ରୋଡ଼ରେ ଯିବାକୁ ପଡ଼ୁଛି। ଚାଲନ୍ତୁ, ଜଙ୍ଗଲ ରୋଡ଼ରେ ଆଗକୁ ଆମେ ମାଡ଼ି ଚାଲିବା। ଆଉ ଜଙ୍ଗଲ ଏବେ ବି ସରିନଥିଲା, ଆମେ ଜଙ୍ଗଲରେ ଜଙ୍ଗଲରେ ଟ୍ରାଭେଲ କରି ଲାଗିଥିଲୁ। ଆଉ ବଡ଼ ଭାଇ ଆମର ଆମ୍ବୁଲାନ୍ସ ଅଟକେଇକି ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ରାଜକିଶୋର ରାଉତ।
ରାଜ, କୋଉଠୁ ଘର?
ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ ଭାଇନା, ତମେ ଯେଉଁ ପଇସା ଦେଲ କଣ କରିବ?
ଏଇଟା ଭଗବାନ ପାଇଁ ଖୁସିରେ ଯାହା ଦଉଛି, ଭଗବାନଙ୍କୁ ଚଢ଼େଇ ଦେବା ପାଇଁ।
ଚଢ଼େଇ ଦେବେ କି?
ହଁ।
ଠିକ୍ ଠିକ୍, ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ଆମର ଆମ୍ବୁଲାନ୍ସ ଅଟକେଇକି କହିଲେ କି ନାଇଁ, ତମେ କୁଆଡ଼େ ଯାଉଛ? ଆମକୁ ପଚାରିଲେ। ଆମେ ଯେତେବେଳେ କହିଲୁ ନାଇଁ, ରାଜସ୍ଥାନ ଖାଟୁ ଶ୍ୟାମ ପର୍ଯ୍ୟନ୍ତ ଆମର ପଦଯାତ୍ରା ଚାଲିଛି, ତ ଭାଇ କହିଲେ କି ନାଇଁ, କିଛି ପଇସା ମୋ ତରଫରୁ ନିଅ, ଯେଉଁଟାକି ବାବାଙ୍କ ପାଖରେ ଚଢ଼େଇ ଦେବ। ତ ବହୁତ ବହୁତ ଧନ୍ୟବାଦ। ହଁ।
ଗାଡ଼ି ପାଇଁ।
ହଁ, ଠିକ୍ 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 ଆଜ୍ଞା, ଚଢ଼େଇ ଦେବୁ। ଆସୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏବେର ଟାଇମ୍ ହେଉଛି 3:50। 3:50 ହେଲାଣି, ଏବେ ବି ଜଙ୍ଗଲ ସରିନି। ଆପଣମାନେ ଦେଖିପାରୁଥିବେ, ଏବେ ବି ଜଙ୍ଗଲ ମଝିରେ ଆମେମାନେ ଅଛୁ। ତ ଜଣେ ଭାଇ ବିସ୍କେଟ୍ ଦେଇଥିଲେ, ହାତଟା ଆଡ଼ା। ତ ଜଣେ ଭାଇ ବିସ୍କେଟ୍ ଦେଇଥିଲେ, ଖୋଲିକି ଆମର ଡାକନା ଖାଇ ପକେଇଲାଣି।
ନାଇଁ ନାଇଁ, ସିଏ ବି ଖାଇଛି।
ଆରେ ନାଇଁ, ମୁଁ କହିଲି ଖାଇ ଖାଇକା ଯିବା, ଖାଇଛେ ଗୋଟେ ଗୋଟେ, ଆଉ ଖାଇ ଖାଇକା ଯିବାନି ବାଟ ସାରା। ତ ଚାଲନ୍ତୁ, ଖାଇ ଖାଇକା ବାଟ ସାରା ଆମେ ଯିବା। ଯେହେତୁ ସକାଳ ପରୁ କିଛି ବି ଖାଇନୁ, କେବଳ ମାଧବପୁରରେ ଜଳଖିଆ ଏକା ଖାଇଛୁ, ତା ଛଡ଼ା ଆଉ କିଛି ବି ନାହିଁ। ଜଙ୍ଗଲ ଏରିଆ ଯେହେତୁ, ଆମ ମନ ଥାଇକି ବି ଆମେ କେଉଁଠି ରୋଷେଇ କରିପାରିଲୁନୁ। ତ ଆମ ଟାର୍ଗେଟ୍ ଅଛି ପୁରୁଣା କଟକ। ତ ଚାଲନ୍ତୁ, ଲେଟ୍ ଆଉ କରିବାନି। 4ଟା ହେଇଗଲାଣି, ଆହୁରି 10 କିଲୋମିଟର କି 15 କିଲୋମିଟର ବାକି ଥିବ। ତ 10 କିଲୋମିଟର 15 କିଲୋମିଟର ବାକି ଅଛି ଯେହେତୁ, ବିସ୍କେଟ୍ ଖାଇ ଖାଇକା ଆମେ ଆମ ଯାତ୍ରାଟି କଣ୍ଟିନ୍ୟୁ କରିବା। ଆଉ ଏବେର ଟାଇମ୍ ହେଉଛି 4:57। 4:57ରେ ଆମେ ଆସିକି ପହଞ୍ଚି ଯାଇଛୁ ଚାରି ଛକ। ଏଇଟା ହେଉଛି ଆମର ଚାରି ଛକଟା। ଚାରି ଛକ ଏ ଜାଗାର ନାଁ ଏଇଥିପାଇଁ କି ଦେଖନ୍ତୁ, ସେଇଆଡ଼ୁ ଗୋଟେ ଆସିଛି, ଏଇଆଡ଼ୁ ଗୋଟେ ଆସିଛି, ଏଇଆଡ଼ୁ, ଏଇଆଡ଼ୁ, ମାନେ ଚାରିପଟୁ ଆସିଛି ଯେହେତୁ, ସେଇଥି ବୋଲି ଚାରି ଛକ ଏଇଟାକୁ କୁହାଯାଏ। କିନ୍ତୁ ଆ ପରଠୁ ଆଉ କିଛି ନାହିଁ। ଯେତିକି ଦେଖୁଛନ୍ତି ଜାଗା, ଏଇ ପାଖରେ ଯେତିକି ବଜାର ସେତିକି ଏକା। ସେଇଠି ସେପଟେ ଗୋଟେ ବୋର୍ଡ଼ଟେ ଅଛି ସେଇ।
ମାନେ
ହଁ, କୁହନ୍ତୁ କୁହନ୍ତୁ।
ଭିଡିଓ
ହଁ, ନା, ଆଜ୍ଞା କୁହନ୍ତୁ। ଆଉ ଆପଣଙ୍କୁ କ'ଣ ଡିଷ୍ଟର୍ବ କଲୁ କି? ଆପଣଙ୍କୁ କ'ଣ ଅସୁବିଧା କହିଲି? ମୁଁ ଭିଡ଼ିଓ ବନାଉଥିଲି, ଲୋକଙ୍କୁ ଦେଉଛି।
ଜାଣିଛୁ ନା ନାଇଁ କି?
ଆଁ?
ତୋ ପାଟି ମାନେ ଧୀର ସୁସ୍ଥ ପାଟି।
ସେଇଠି କ'ଣ ଏଇଠି କ'ଣ ଲେଖା ହେଇଛି ଆଜ୍ଞା, ଟିକେ ପଢ଼ି ଦିଅନ୍ତୁ।
ଛେକ ଉପରେ କରୁଛୁ ଆମେ।
ମୁଁ ଲୋକଙ୍କୁ ଜଣାଉଛି ଏଇଟା ଚାରି ଛକ ବୋଲି।
ହଁ।
ମୁଁ ଆଜି ଆଉ ମୁଁ ଆଉ କ'ଣ କହିଲି କି? ଆଉ କ'ଣ ସୁଧା ଅଧିକା ଆଉ କରୁଥିଲି କି? ମୁଁ ଭାଇନା ଶୁଣି କ'ଣ କହିଛି? ଭାଇନା କ'ଣ କହୁଥିଲି? କ'ଣ କହିଛି? ହଁ, ମୋର ମୁଁ କ'ଣ ମୁଁ ତ ଲୋକଙ୍କୁ କହୁଛି ଏଇଟା ଚାରି ଛକ ବୋଲି। ଆଉ ମାନେ ଭାଇ, ମୁଁ ଏଠି ଭିଡ଼ିଓ କରୁଛି, ଆମର ଗୁରୁଜୀ ଆସିକି କହିଲେ କ'ଣ ପାଇଁ କରୁଛୁ। ମାନେ ଦେଖନ୍ତୁ, ସେଇଠି ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ତାପରେ ଆଉ କିଛି ନାହିଁ। ଏଠିକି ଯାହା ଅଛି ସେତିକି ଟୋଟାଲ୍ ଅଛି, ହେଲା। ତ ଆଉ ମୁଁ ଭିଡ଼ିଓ କଲାବେଳକୁ ଆମ ଭାଇ ଥିଲେ। ଭାଇ, ମୁଁ ସେ ଟାଇମ୍ ବେଳକୁ କ'ଣ କହୁଥିଲି?
ନାଇଁ, କିଛି କହିନାହାନ୍ତି। ଆପଣ ତ ଆପଣଙ୍କ ଭିଡ଼ିଓ ବନାଉଛନ୍ତି।
ସିଏ ଲୋକଟା ଆସିକି କ'ଣ କହିଲା?
କ'ଣ କହିଲେ?
ମାନେ ମୋତେ ଚିହ୍ନିଛୁ, ସେ ତା ବାପା ରୋଡ଼, ହଁ, ଚିହ୍ନିଛୁ ନା ଭାଇ? ମୋ ଇନଷ୍ଟାରେ ମାରିକି ଦେଖିବ WWworld02। ମୁଁ କ'ଣ କ'ଣ ବୁଲିକି ଯାଇଛି: ଓମକାରେଶ୍ୱର, ମହାକାଳେଶ୍ୱର, ଦ୍ୱାରିକା, ସୋମନାଥ, ନାଗେଶ୍ୱର, ତ୍ରୟମ୍ବକେଶ୍ୱର, ଭୀମାଶଙ୍କର, କୃଷ୍ଣେଶ୍ୱର, କେଦାରନାଥ, ବଦ୍ରିନାଥ, ଅଯୋଧ୍ୟା ରାମ ମନ୍ଦିର, ବଦ୍ରିନାଥ ନୁହଁ ସରି, ଅଯୋଧ୍ୟା ରାମ ମନ୍ଦିର, ମାର୍କଣ୍ଡେ ମହାଦେବ ମନ୍ଦିର, ସାରନାଥ। ମାନେ ପୁରା ଏପଟ ଏରିଆ ନୁହଁ, ପୁରା ଗୁଣ୍ଟ କରିକି ରଖିଛି ମୋ ଟ୍ରାଭେଲ୍ ଲାଇଫ୍ରେ।
ଆପଣ ଯାତ୍ରା ଚାଲୁ, ଠିକ୍ ଅଛି।
ନାଇଁ, ମୋତେ ଖରାପ ଲାଗିଲା ଏଇଥିପାଇଁ, ଆରେ ମୋ ଭିଡ଼ିଓ ମୁଁ ବନଉଛି, ଯଦି ମୁଁ ଲୋକଙ୍କୁ ଶୋଧୁଥାନ୍ତି କି କାହାକୁ କ'ଣ ଖରାପ କହିଥାନ୍ତି, ହଁ ମୋତେ କହିଥାନ୍ତି ତ ମୁଁ ମାନିଥାନ୍ତି ଆଜ୍ଞା ହଁ ଭୁଲ ଗଲେ। ମୋର ମୁଁ ତ ଭଲ ମେସେଜ ଦେଉଛି ଆଜ୍ଞା, ଏପଟକୁ ଗଲେ ଫୁଲବାଣୀ ଯିବେ, ସେଇପଟକୁ ଗଲେ ଆମର ସୋନପୁର ବୌଦ୍ଧ ଯିବେ, ତାପରେ ଏପଟକୁ ଗଲେ ଆମର ଦଶପଲ୍ଲା ଯିବେ, ଆଉ ଏପଟଟା କ'ଣ, ଏପଟକୁ ଗଲେ କୁଆଡ଼େ ଯିବେ?
ହରଭଙ୍ଗା।
ହରଭଙ୍ଗା ହେରିକା କୁହାଯିବେ। ମୁଁ ଏପଟଟା କହିନି, ଏତେ ତ କହିଛି। ସେ ଆସିକି କହିଲେ କ'ଣ ପାଇଁ ରୋଡ଼ ମଝିରେ ଭିଡ଼ିଓ ବନଉଛୁ, ସତେ ଯେମିତି ତାଙ୍କ ବାପାଙ୍କ ରୋଡ଼।
ଠିକ୍ ଅଛି।
ତ ଭାଇ ଏମିତି କିଛି ସିନ୍ ହେଇଥିଲା, ଆପଣମାନେ ଯେମିତି ଦେଖିଲେ କି ମୁଣ୍ଡଟା ଏଇଥିପାଇଁ ଖରାପ ହେଇଗଲା, ସେ ଡାଇରେକ୍ଟ ଆସିକି କହିଲେ କ'ଣ ପାଇଁ ଭିଡ଼ିଓ ବନଉଛୁ, ସତେ ଯେମିତି କାହା ବାପା ରୋଡ଼ ଏଇଟା। ତ ଚାଲ ଛାଡ଼ନ୍ତୁ, କିଛି କଥା ନାହିଁ, ଦୁନିଆରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି, କାହା କଥା ଧରିବା କଥା ନୁହଁ। ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତମ ନାଁ?
ନୀତିନ କୁମାର ସାହୁ।
ତମ ନାଁ?
କ୍ଷିତୀଶ କୁମାର ସାହୁ।
ଆଉ କେମିତି ଜାଣିଲ ତମେ?
ଆମେ ଦେଖିଛୁ।
ୟୁଟ୍ୟୁବରେ ଦେଖୁଛ ତମେ ଭାଇ? ଏଇନେ ସାଙ୍ଗେ ସାଙ୍ଗେ ନ ଦେଖିକି ଆଇଲ, କେଇ ଆଡୁ ପୁରା ଧାଇଁକି ଆଇଲ ଏଇନେ।
ୟୁଟ୍ୟୁବରେ କାହାକୁ ଦେଖିଥିଲ?
ତମମାନଙ୍କୁ।
ଦେଖିଛ?
ନା କ'ଣ କହିଲ? ନାଇଁ ନାଇଁ।
ନାଁଟା ପଡିନି, ଖାଲି ତମ ସର୍ଟସ ଟା ଦେଖିଛୁ।
କୋଉଥିରେ?
କୋଉଥିରେ?
ୟୁଟ୍ୟୁବରେ।
ୟୁଟ୍ୟୁବରେ ତ ମୁଁ ସର୍ଟ ପକଉନି।
ଆଉ
ମୁଁ ୟୁଟ୍ୟୁବରେ ଖାଲି ଲଙ୍ଗ ପକଉଛି। ଝୁଟ ବୋଲ ରହା ହେ, ହଁ ଝୁଟ ବୋଲ ରହା ହେ। ହଁ, ଜୟ ଜଗନ୍ନାଥ। ସତ କୁହ, ମିଛ କୁହନି। କହ ଭାଇ, ଏଇନେ ଆମେ ଦେଖିଲୁ, ଭଲ ଲାଗିଲା, ଆଇଲୁ।
ଏଇନୁ
ହେଲା, ସବସ୍କ୍ରାଇବ କରିଦବ WL02। ଇଏ ଠିକ ଚାଲାକ ଅଛି।
ଆଉ ଗୋଟେ ବିକ୍ରମ ଏକ୍ସପ୍ରେସ 4001 ୟୁଟ୍ୟୁବ ଆଇଡି।
ମୋର ଆଇଡି ନା କ'ଣ? WL02 କ'ଣଟେ?
WL02।
ଆଉ ଗୋଟେ?
ତମ ନାଁ?
ବିକ୍ରମ ଏକ୍ସପ୍ରେସ 4001।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦାଦା।
ଆଉ ଏଇନେ ମାନେ ଆସିଥିଲେ, ଏବେ ନାଁ ଲେଖିବାକୁ ଆସିଛନ୍ତି। ନାଁଟା ଲେଖିକି ଦେ। କଣ ପାଇଁ ଆସିଛ ତ ଏଟା ଧାଇଁକି?
ମନେ ପଡୁନି ନାଁଟା।
ନାଁଟା ମନେ ପଡୁନି? ମାନେ ମନେ ପଡୁନି ବୋଲି ଧାଇଁକି ଆସିନି, ଆଉ ଖାଲି ନାଁ ଲେଖିବେ ବୋଲି। ଜୟ ଶ୍ରୀରାମ ଭାଇ। ଜୟ ଜୟ ଓଡ଼ିଶା ଭାଇ, ଆମେ ଓଡ଼ିଆ, ଓଡ଼ିଆ ଓଡ଼ିଆରେ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା ଗୁରୁଜୀ, ଜୟ ଜଗନ୍ନାଥ ଆଜ୍ଞା। ଏଇଟା ପୁରୀ ଟୁ ରାଜସ୍ଥାନ।
ମୋ ହାତଟା ଲେଖିଦିଅ।
କ'ଣ ଲେଖିଦେବା? ଆଉ ଟିକେ ଲେଖିଦେ, ତୁ ଟିକେ ଲେଖୁନୁ, ମୁଁ ଭିଡ଼ିଓଟା ମାରୁଛି। ଭାଇନା, ଟିକେ ସାହାଯ୍ୟ ଗୋଟେ କରିଦିଅ, ଲେଖିଦିଅ ଆଇଡି ଯୋଉଟାଙ୍କ, ନହେଲେ ତାକୁ ଦିଅ, ଲେଖିଦିଅ ଟିକେ, ମୁଁ ଭିଡ଼ିଓଟା ମାରୁଛି।
ତମଟା ଆଉ ତାଙ୍କଟା ବି।
ଦି ଜଣଙ୍କଟା ଲେଖିକି ଦଉଛି। ଏ ଡାକ ନା ଆମର ଏଇଠି ବର୍ତ୍ତମାନ ଲେଖୁଛି। ଛୋଟ ପିଲା ଗୁରା ହେଲେ କ'ଣ ଭଲ ପାଇବା ବଡ଼। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମିଛ କେତେବେଳେ କହିବନି ହେଲା।
ହଁ।
ତ ତୁ ଆସିକି ପ୍ରଥମେ ମିଛ କହିଲୁ ନା ଭାଇ, ଆମେ ଦେଖୁଛୁ ୟୁଟ୍ୟୁବରେ ତମକୁ। ହଁ।
ଦେଖିଥିଲି ଥରଟେ ଯେ ମୋର କେବେଠୁ ଦେଖିଥିଲି।
ପୁଣି ଆହୁରି ଆହୁରି ଝୁଟ ବୋଲ ରହା ହେ।
ଥରଟେ ଦେଖିଥିଲି।
ଆହୁରି ମିଛ କଥା କହୁଛୁ।
ନାଇଁ, ସତରେ।
ହଁ, ଭାଇ ବୋଲି ମାନ ଭଲ ପିଲା। ନା କ'ଣ ଆଉଥରେ କହିଦେଲୁ?
କ୍ଷିତୀଶ ସାହୁ।
କ୍ଷିତୀଶ ସାହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏବେ ଏଇଠି ଲେଖା ହେଇଗଲା ବିକ୍ରମ ଏକ୍ସପ୍ରେସ 4001, ତାପରେ ଏଇଟା WL02। ଏଟା କ'ଣ ଲେଖା ହେଇଛି?
ବିକ୍ରମ ଏକ୍ସପ୍ରେସ 02
400।
400।
ତୁ ଯାହା କରୁଛୁ କରେ, ଶୁଣି, WL02 ଇନଷ୍ଟାରେ ଅଛି, ୟୁଟ୍ୟୁବରେ ଅଛି। ଲାଇକ୍ କରିବୁ, କମେଣ୍ଟ କରିବୁ, ଫଲୋ କରିବୁ। ମୁଁ ଯେମିତି ରାତି ବେଳକୁ ଦେଖିବି ହେଲା। ହଉ ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏବେର ଟାଇମ୍ ହେଉଛି 6:43। 6:43ରେ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମର ପୁରୁଣା କଟକରେ। ପୁରୁଣା କଟକରେ ଆପଣମାନେ ଯେଉଁମାନେ ମୋର ଫାଷ୍ଟରୁ ଭିଡ଼ିଓ ଦେଖୁଥିବେ, ତ ସେଇମାନେ ହିଁ ଜାଣିଥିବେ ଆମ ଭାଇକି। ଜୟ ଜଗନ୍ନାଥ।
ଜଗନ୍ନାଥ।
ନା ନା, ଟିକେ କହିଦିଅ ତମ ମୁହଁରେ।
ସୁଧାଂଶୁ।
ଆଉ ଏ ଭାଇକି କୋଉମାନେ ମନେ ରଖିଛ, କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ଆଉ ଭାଇଙ୍କ ପାଖରେ ଆମେ କିଏ କିଏ ରହିଥିଲୁ ଆଉ କେତେବେଳେ କେଉଁ ଟାଇମ୍ ବେଳକୁ ଆସିଥିଲୁ, ସେଇଟା ବି କମେଣ୍ଟ ବକ୍ସରେ। ଯେଉଁମାନେ ଆଗରୁ ଫାଷ୍ଟରୁ ଦେଖୁଛନ୍ତି, ସେଇମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କହିଦେବେ। ଆଉ ଯେଉଁମାନେ ଏବେ ନୂଆ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହିଁବି, ଭାଇ ଆମର ଯେତେବେଳେ ରିଙ୍କୁଲର ମୋର ଆସିଥିଲୁ 12 ଜ୍ୟୋତିର୍ଲିଙ୍ଗରେ, ତ ଭାଇଙ୍କ ଦୋକାନରେ ଆମେ ରହିକି ହିଁ ଯାଇଥିଲୁ। ଏଇଟା ହେଉଛି ଭାଇଙ୍କ ଦୋକାନଟା। ଆଜିକା ଡେଟ୍ରେ କିନ୍ତୁ ଭାଇଙ୍କର ଦୋକାନଟା କାମ ହେଉଛି ଆଉ ନା କି କ'ଣ ହେଇଛି ବଢ଼ାଇ କାମ କ'ଣ ପାଇଁ?
ନୂଆ କାମ ଚାଲିଛି, ନୂଆ ଅପଡେଟ୍ କରିବା ଦରକାର। ଅପଡେଟ୍ ନ କଲେ ଦୋକାନ ଦୁନିଆ ବି ପଛରେ ରହିଯିବ ନା।
ଅପଡେଟ୍ କରୁଛ? ହଁ, ଭାଇ, ଭାଇଙ୍କ ପାଖକୁ ମୁଁ ଆସିଛି। ଜୟ ଜଗନ୍ନାଥ ଭାଇ। ଆଉ କ'ଣ କହିବ କୁହ? ଆଉ କହିବ କ'ଣ?
ଆଜି ରହିବୁ ଆଜି ରାତିରେ ଏଇଠି?
ରହିବାକୁ ତ ଆଇଛି, ଆଉ ରହିବି କଣ? ଆଉ କିନ୍ତୁ କ'ଣ ଗୋଟେ କହୁଥିଲ, କଲ୍ କରିଥିଲ?
ତୋତେ ସକାଳୁ ଚାରିଥର କେତେ ଫୋନ୍ କରିଥିଲି ବା।
ଚାରିଥର କଲ୍ କରିଛ?
ଆଉ?
ହଁ।
ହଁ।
ସେଟା କ'ଣ ହେଲା କହିଲ? ନାଇଁ ମୋର ଓକେ, ସବୁ କାଟିଦିଅ ବୋ। ଯୋଉ ମିଛ କଥା କହୁନି, ଆଜି 4 ଦିନ ହେଲାଣି ଟୋଟାଲ ଉପରେ ମୋର ନେଟୱାର୍କ ନଥିଲା ଟୋଟାଲ।
ଏୟାରଟେଲ୍ ବି?
ହଁ, କ'ଣ କହିଲ? ଏୟାରଟେଲ୍? ହଁ, ଏୟାରଟେଲ୍ ନାହିଁ ଆମର ବାଣୀ ଗୋଛାଠୁ ଏଇ ନାଇଁ, ଦଶପଲାରୁ ନେଇକି ଚାରି ଛକ।
ଦଶପଲ୍ଲାରୁ ପୁରା ଚାରି ଛକ ଯାଏଁ ଏୟାରଟେଲ୍ ନାହିଁ।
ଚାରି ଟୋଟାଲ ଏୟାରଟେଲ୍ ନାହିଁ। ତ ତା ଫୋନ୍ ଭାଇ ଯେମିତି ତାକୁ ବି ରିକ୍ୱେଷ୍ଟ କରି କରିକା ତା ଗୋଡ଼ ତଳେ ପଡ଼ି ପଡ଼ିକା ହଟସ୍ପଟ ଅଣା ହେଇଛି, କିଛି କୁହନି। ତ ମୋ ଭାଇ ଭଲ। ଚାଲନ୍ତୁ କିଛି ସମୟ ରେଷ୍ଟ କରିବା। ଏମିତିରେ ହାତ ଗୋଡ଼ ବହୁତ ରେଟ୍ରେ ପେନ୍ ହେଲାନି, ଏଇଥିପାଇଁ କି ନନଷ୍ଟପ୍ ଆମେ ବହୁତ ବାଟ ଚାଲିକି ପଳେଇ ଆସିଛୁ। ତ ଚାଲନ୍ତୁ ଫାଷ୍ଟ ରେଷ୍ଟ କରିନେବା। ଆଉ ଏବେର ଟାଇମ୍ ହେଲାଣି 8:55, ମାନେ ଭାଇ 9ଟା ହେଲାଣି। 9ଟାରେ ଆମେ ପଳେଇ ଆସିଛୁ ଖାଇବା ପାଇଁ, ଯେଉଁଟାକି ଆମର ଖାଇବାର ଅଛି ନାନ, ତା ସାଙ୍ଗରେ ପିଆଜ, ତା ସାଙ୍ଗରେ ଅଣ୍ଡା ତଡ଼କା। ଅଣ୍ଡା ତଡ଼କା କହୁଛି ପୁରା, ସରି ଭାଇ, ସାଧା ତଡ଼କା, ମୁଁ ଆଇଁଷ ଖାଉନି। ଯେଉଁଟାକି ଆମ ଭାଇଙ୍କ ତରଫରୁ। ଭାଇ ଆସୁନ ନା, ଏଇଟା କିନ୍ତୁ ମୋତେ ଭଲ ଲାଗିଲାନି।
ତୋ ପାଇଁ ତୁ ଖାଇଦେ।
ଆଁ?
ଖାଇଦେ, ତୁ ଖା କହିଲି ବା।
ଏଇଟା ଭଲ ଲାଗିଲାନି।
ଆଉ ତୁ ଖା।
ବେଇମାନି କଲ।
ନା ନା ନା।
ବେଇମାନି କଲ ତ।
ନା କହିଲି ବା, ତୁ ଖା, ତୁ ଖା।
ମାନେ ଏତେ ଦିନ ପରେ ଗୋଟେ ଦେଖା ହେଇଥିଲୁ।
ଆରେ ତୁ ଖାଉନୁ।
ଭାଇ କିନ୍ତୁ ଭାଇ କହିଲେ ଚାଲେ ହୋଟେଲ ଯିବା, ମିଶିକି ଖାଇବା, କିନ୍ତୁ ଏବେ ଆସିଲା ପରେ ବଦଳିଗଲେ। ଖା ନାହିଁ, ମିଛଟା ମିଛ।
ଆରେ ମିଛ ନା, ତୁ ଖା।
ତ ଚାଲନ୍ତୁ ଖାଇନେବା ଫାଷ୍ଟ। ଆଉ ଆପଣମାନେ ଯେମିତି ଦେଖିଲେ କି ବଡ଼ ଭାଇଙ୍କ ତରଫରୁ ଖାଇବା ଥିଲା, ବଡ଼ ଭାଇଙ୍କ ପାଖରେ ଆମେ ଯାଇ ଖାଇକି ଆସିଲୁ। କିନ୍ତୁ ବଡ଼ ଭାଇଙ୍କୁ ଡାକିଲା କ'ଣ ବଡ଼ ଭାଇ ଖାଇଲେନି, ତ ଛାଡ଼, କିଛି କଥା ନାହିଁ। ଆଉ ଆପଣମାନେ ଯେମିତି ଦେଖିଲେ କି ଆମ ଭାଇଙ୍କ ଦୋକାନ ପାଖକୁ ଆମେ ପଳେଇ ଆସିଛୁ। ଏପଟେ ଲେଖା ହେଇଛି ଆମର ସୁଧାଂଶୁ ଷ୍ଟୁଡ଼ିଓ। ତ ଭାଇଙ୍କ ଦୋକାନ ସାମ୍ନାରେ ଗଲା ଥର ଆମେ ରିଙ୍କୁଲ ମୋର ଯେତେବେଳେ ଆସିଥିଲୁ, ଏଇଠି ହିଁ କ୍ୟାମ୍ପିଂ ଟେଣ୍ଟ ଲଗେଇକି ଶୋଇଥିଲୁ। ତ ଏବେ ବି ଭାଇ କହିଲେ ଯାହା ଅସୁବିଧା ହେବ ଫୋନ୍ କରିଦେବୁ ସାଙ୍ଗେ ସାଙ୍ଗେ, ନାଇଁ କି?
ଫୋନ୍ କରିବୁ, ତାପରେ କହିବି।
ହଁ, ତ ଚାଲନ୍ତୁ କ୍ୟାମ୍ପିଂ ଟେଣ୍ଟ ଲଗେଇବା ଫାଷ୍ଟ। ଆଉ ଏବେର ଟାଇମ୍ ହେଉଛି 9:40। ତ 9:40ରେ ଆମେ ମାନେ ଭାଇଙ୍କ ଦୋକାନ ଆଗରେ ହିଁ ଆମର ଟେଣ୍ଟ ଲଗେଇ ଦେଇଛୁ। ତ ଆଜିର ଜଙ୍ଗଲ ସାରା ଯେମିତି ଆପଣମାନେ ଦେଖିଲେ, ପୁରା ଟୋଟାଲ ଜଙ୍ଗଲ ହିଁ ଥିଲା। ଆମର ବାଣୀ ଗୋଛାଠୁ ନେଇକି ଚାରି ଛକ ପର୍ଯ୍ୟନ୍ତ ଜଙ୍ଗଲ। ତାପରେ ବି ପୁରୁଣା କଟକ ପର୍ଯ୍ୟନ୍ତ ଆସିବା ପରେ ବି ଗୋଟେ ଛୋଟ ଜଙ୍ଗଲଟା ଆମେ ଦେଇଥିଲୁ। ତ ଟୋଟାଲ ଜଙ୍ଗଲ ଭିତରେ ଯେହେତୁ ଟ୍ରାଭେଲ୍ ଥିଲା, ସେତେ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେଇପାରିଲିନି, ତ ସରି, କ୍ଷମା କରିଦେବେ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗି ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।